ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ବହୁତ ସାରା ପଦବୀରେ ନିଯୁକ୍ତିଟିଏ ବାହାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଏହି ୟୁନିଭର୍ସିଟିରେ ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, ଏହି ୟୁନିଭର୍ସିଟି ତରଫରୁ ବହୁତ ସାରା ପଦବୀ ଆସିଛି, କିନ୍ତୁ ଯେଉଁ ସବୁ ପଦବୀକୁ +2 ପିଲା କିମ୍ବା 10th ପିଲା କିମ୍ବା ITI ପିଲାମାନେ ଆପ୍ଲାଏ କରିପାରିବେ, ତାହାରି ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ 5 ମିନିଟ୍ ସମୟ ଦେଇ ଦେଖିନିଅନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ପଦବୀ ବିଷୟରେ କଥା ହେବା, ତାହାର ନାଁ ରହିଛି ଲୋୟାର ଡିଭିଜନ କ୍ଲାର୍କ। ଏବଂ ଯଦି ଆମେ ଏଥିରେ ଏଜ୍ ଦେଖିବା, ଦେଖନ୍ତୁ, ମିନିମମ୍ ଆପଣଙ୍କୁ ଏଠି 18 ବର୍ଷ ମାଗିଛି ଏବଂ ମ୍ୟାକ୍ସିମମ୍ 30 ବର୍ଷ। ତ ଆପଣଙ୍କର ବୟସ 18ରୁ 30 ବର୍ଷ ମଧ୍ୟରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଲୋୟାର ଡିଭିଜନ କ୍ଲାର୍କ ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଆମେ କଥା ହେବା ଏହି ପଦବୀର କ୍ୱାଲିଫିକେସନ୍ ବିଷୟରେ। ଦେଖନ୍ତୁ, ଆପଣ 10th ସହିତ +2 ପାସ୍ କରିଥିବେ, କିନ୍ତୁ +2ରେ ଆପଣ ମିନିମମ୍ 50% ମାର୍କ ରଖିଥିବେ। +2 ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ କିମ୍ବା ସାଇନ୍ସ କରନ୍ତୁ, ଆପଣ ଯାହା ବି କରିଥିବେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ 50% ମାର୍କ ରଖିଥିବା ଦରକାର। ଆଣ୍ଡ ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ ଟାଇପିଂ ସ୍ପିଡ଼୍ ବି ଭଲ ରହିଥିବା ଦରକାର। ଦେଖନ୍ତୁ, ଇଂଲିଶ ୱାର୍ଡ଼କୁ ଆପଣ ଯେଉଁ 35ଟି ୱାର୍ଡ଼କୁ ପାର୍ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବା ଦରକାର ଏବଂ ହିନ୍ଦୀର 30ଟି ୱାର୍ଡ଼କୁ ଆପଣ ପର୍ ମିନିଟ୍ରେ ଟାଇପିଂ କରିପାରୁଥିବା ଦରକାର, ଦେଲେ ଯାଇକି ଆପଣ ଲୋୟାର ଡିଭିଜନ କ୍ଲାର୍କରେ ସିଲେକ୍ଟ ହେବେ। ଆଣ୍ଡ ସେକେଣ୍ଡରେ ଆମେ ଯେଉଁ ପଦବୀ ବିଷୟରେ କଥା ହେବା, ତାହାର ନାଁ ରହିଛି ହିନ୍ଦୀ ଟାଇପିଷ୍ଟ। ଏହାର ମଧ୍ୟ ଏଜ୍ ସେମ୍ ରଖାଯାଇଛି, 18ରୁ 30 ବର୍ଷ। ତ ଆପଣଙ୍କ ବୟସ 18ରୁ ଷ୍ଟାର୍ଟ କରି 30 ମଧ୍ୟରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ +2 ପାସ୍ କରିଥିବା ଦରକାର, ସେ ମଧ୍ୟ 50% ମାର୍କ ସହିତ। ଆଣ୍ଡ ଯଦି ଆମେ ଏଥିରେ ଟାଇପିଂ ସ୍ପିଡ଼ ଆପଣଙ୍କର ଦେଖିବା, ଦେଖନ୍ତୁ, ଆପଣ ହିନ୍ଦୀ ଟାଇପିଂ 30ଟି ୱାର୍ଡ଼କୁ ଗୋଟିଏ ମିନିଟ୍ରେ କରିପାରୁଥିବା ଦରକାର ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ମଧ୍ୟ ଆପଣଙ୍କର ନଲେଜ୍ ରହିଥିବା ଦରକାର। ତାପରେ ଆମେ କଥା ହେବା MTS ପଦବୀ ବିଷୟରେ, ଯାହାର ବୟସ ସୀମା ଆପଣଙ୍କର ରଖାଯାଇଛି 18ରୁ 30। ତ ବୟସ ଆପଣଙ୍କର 18ରୁ 30 ମଧ୍ୟ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ କ୍ୱାଲିଫିକେସନ୍ ବହୁତ ଅଳ୍ପ ରଖାଯାଇଛି, ଯେଉଁଟା କେବଳ ଯଦି ଆପଣ ଦଶମ ପାସ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଦଶମରେ ଆପଣଙ୍କର ଯାହା ବି ମାର୍କ ଥାଉ, ଆପଣ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ଆପଣ ଜଷ୍ଟ 10th pass କରିଥିଲେ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣ ITI ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ସବୁ ପଦବୀ ଗୁଡ଼ିକ କହିଲି, ଏଥିରେ କୌଣସି ଏକ୍ଜାମ୍ ନାହିଁ, କେବଳ ଆପଣଙ୍କର ଏକ୍ସପିରିଏନ୍ସ ଟେଷ୍ଟ କରାଯିବ, ତାପରେ ଆପଣଙ୍କୁ ନିଯୁକ୍ତି ମିଳିବ। ତାପରେ ଆମେ କଥା ହେବା ଆପଣ ଏହିସବୁ ପଦବୀ କେମିତି ଆପ୍ଲାଏ କରିବେ ବା ଏଥିରେ ଆପ୍ଲିକେସନ୍ ଫି କେତେ ରହିଛି, କେଉଁ କାଷ୍ଟ ପାଇଁ କେତେ। ତ ଦେଖନ୍ତୁ, ମୁଁ ଯେଉଁ ସବୁ ପଦବୀ କହିଲି, ସେସବୁ ଗ୍ରୁପ୍ ସି କାଟାଗୋରୀ ଭିତରେ ଯାଉଛି। ଆଣ୍ଡ ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ଜେନେରାଲ OBCର ପୁରୁଷମାନଙ୍କ ପାଇଁ କେବଳ, ଜେନେରାଲ OBCର ପୁରୁଷମାନଙ୍କ ପାଇଁ କେବଳ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି ଏବଂ SC, ST, PWD and ପ୍ରତ୍ୟେକ କାଷ୍ଟ ବା କ୍ୟାଟାଗୋରୀର ମହିଳାମାନଙ୍କ ପାଇଁ ପୁରା ମାଗଣା ରହିଛି। ସେମାନେ ମାଗଣାରେ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ତାପରେ ଆମେ କଥା ହେବା ଆପଣ ଏହି ପଦବୀ ଗୁଡ଼ିକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାର ଅଛି, ଯାହାର ଅଫିସିଆଲ ୱେବସାଇଟ୍ ନାଁ ରହିବ ww.onlinesbi.com। ତ ଆପଣ ଏହି ୱେବସାଇଟ୍କୁ ଯାଇ ନିଜର ଫର୍ମଟିକୁ ଆପ୍ଲାଏ କରିପାରିବେ ଏବଂ ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଇଠି ଯାଆନ୍ତୁ ଏବଂ ନିଜର ଫର୍ମଟିକୁ ଆପ୍ଲାଏ କରନ୍ତୁ। ଏବଂ ଯଦି ଆପଣ ଏହି ନୋଟିଫିକେସନ୍କୁ ଡାଉନଲୋଡ଼୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଇଠି ଯାଆନ୍ତୁ ଏବଂ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ଥରେ ପଢ଼ନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ।
ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ବୁଝିପାରିଥିବେ। ଆଉ ଯଦି ଆଗକୁ ଏମିତି କିଛି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।